ଯୋଉ ପାଲାରେ ନଥିବେ ବାଙ୍କା, ସେ ପାଲା ହେଉଛି ଫାଙ୍କା। ତେଣୁ ବାଙ୍କାଙ୍କର ଗୋଟିଏ ଚତୁଷ୍ପଦୀଟିଏ ଦେବା। ହେଲେ ବାଙ୍କା ହେଉଛନ୍ତି ଜଣେ ଅଶିକ୍ଷିତ, ଶିକ୍ଷିତ ନୁହନ୍ତି। କେମିତି ଆଜି ଏ ଓଡ଼ିଶା କଳା ଜଗତରେ ଚତୁଷ୍ପଦୀ ଲେଖି ଏତେ ବଡ ସ୍ଥାନ ପାଇଲେ? ହଁ, ଦୁଇ ପଦ ବାଙ୍କାଙ୍କ ବିଷୟରେ କହି, କବିଙ୍କ ବିଷୟରେ କହି, ପ୍ରଭାତ ବର୍ଣ୍ଣନାଟିଏ ଦେଇ ମୁଁ ଆଗକୁ ଯିବି। ପୁଅରେ ବାପା, ଗୋଳବାଇ ହେଉଛି ବାଙ୍କା ଦାସଙ୍କର ଘର। ବାଙ୍କା କରୁଥିଲେ କଣ? ସେତେବେଳେ ପାଲା ବାଲା ଯାଆନ୍ତି, ପାଲା କରନ୍ତି, କାହା ଘରେ ଖାଆନ୍ତିନି। ଯଜମାନ ଘରେ ଗୋଟିଏ ରୋଷେଇଆ ସାଙ୍ଗରେ ନେଇଥାନ୍ତି। ଯଜମାନ ସମସ୍ତ ଆସବାବପତ୍ର ସବୁ ଦେଇଦେବେ। ଇଏ ରୋଷେଇଆ ନିଯୁକ୍ତି ଯିଏ ଯାଇଥିବ, ସେ ରୋଷେଇଆ ରୋଷେଇ କରିଦେବ, ପାଲାବାଲା ଖାଇବେ। ବାଙ୍କା ଥିଲା ଗୋଳବାଇର ଦୀନବନ୍ଧୁ ଦାସ ବୋଲି ଜଣେ ଗାୟକ ଥିଲେ ଆଜ୍ଞା। ବାଙ୍କା ତାଙ୍କର ରୋଷେଇଆ ହୋଇ ନିଯୁକ୍ତି ପାଇଥିଲା। ଯେତେବେଳେ ନିଯୁକ୍ତି ପାଇଛି, ଯାଇ ପାଲା ଗାଇବା ପାଇଁ ଯାଇଛନ୍ତି। ପାଲା ଗାଉଛନ୍ତି ଦୀନବନ୍ଧୁ ଦାସ। ରୋଷେଇ କରୁ କରୁ ମା ଗୋଟିଏ ଚତୁଷ୍ପଦୀ କର୍ଣ୍ଣରେ ବାଜିଲା ଦୀନବନ୍ଧୁଙ୍କର, ବାଙ୍କା କର୍ଣ୍ଣରେ। ବାଙ୍କା କହିଲା, ଆହା, କେଡେ ସୁନ୍ଦର ହେଇଛି ଚତୁଷ୍ପଦୀଟା। ଆଜି ଗାହାଣ ଆସନ୍ତୁ, ତାଙ୍କୁ ମାଗିବି ଏ ଚତୁଷ୍ପଦୀଟା। ମୁଁ ଯେମିତି ଆମର ବନ୍ଧୁ ତେଜସ୍ୱିନୀ କବି ଶର୍ମିଷ୍ଠା ପଲାଇଙ୍କ ଠାରୁ ମାଗୁଛି ଏ ପାଲାରେ କିଛି କିଛି ପଦ ବିକ୍ରି କରିକି ଚଳିବା ପାଇଁ। ଆଜି ପର୍ଯ୍ୟନ୍ତ ମାଗୁଛି, ପୁଣି ତାଙ୍କ ପଦ ଅଛି, ମୁଁ ଗାଇବି, ଆଗକୁ ଗଲେ ଗାଇବି। ବାପାରେ, ସେମିତି ବାଙ୍କା କହିଲେ, ଏ ଗାହାଣକୁ ମୁଁ ମାଗିବି ଏ ଚତୁଷ୍ପଦୀଟା। ପାଲା ସରିଲା, ରୋଷେଇଆ ତ ତା ଦାୟିତ୍ୱ ଖାଇବାକୁ ବାଢିଦବ, ଖାଇବାକୁ ବାଢି ଦେଇଛି। ଡାଲମାଟା ନେଇକି ଯାଉଛି, ବାମ୍ଫ ବାହାରୁଛି ଡାଲମାରୁ। ଦୀନବନ୍ଧୁ ଦାସଙ୍କର ପତ୍ରରେ ଯେତେବେଳେ ବାଙ୍କା ବାଢିଛନ୍ତି, ସେଇଠି ମନେ ପଡିଗଲା ଚତୁଷ୍ପଦୀଟାକୁ ମାଗିଦେଲେ। ଦୀନବନ୍ଧୁ ଦାସଙ୍କୁ କହିଲେ, ଦାସେ, ଆଜି ଯୋଉ ଚତୁଷ୍ପଦୀଟା ଗାଇଲେ ଭାରି ବଢିଆ ହେଇଛି, ସେ ଚତୁଷ୍ପଦୀଟା ମତେ ଟିକେ ଦେବେ। ସିଏ ଟିକେ ଚିଡଚିଡା ଗାୟକ ଆଜ୍ଞା। ବଢା ହୋଇଥିବା ଥାଳିରେ ଡାଲମା, ତତଲା ଡାଲମାକୁ ବାଙ୍କାର ମୁହଁକୁ ଫୋପାଡ଼ି ଦେଲେ। କହିଲା, ରୋଷେଇଆ ହୋଇ ଚତୁଷ୍ପଦୀ ମାଗୁଛି, ମୁହଁଟା ପୋଡି ଯାଉଛି ବାଙ୍କାର। ଆସି ମୁହଁ ଧୋଇଦେଲେ। ଚିନ୍ତା କଲେ, ମୁଁ ଆଉ ଆ ପାଖରେ ରହିବିନି, କେତେବେଳେ ମାରିଦବ, କାଲି ମୁଁ ଘରକୁ ପଳେଇବି। ଭାରି ଗରିବ ଘରର ପୁଅ ହଉଛନ୍ତି ବାଙ୍କା। ବୁଢୀ ମା ଟିକେ ଘରେ ଅଛି। ରାତି ଯେମିତି ପାହିଲା, ବାଙ୍କା ଚାଲି ଆସିଲେ। ଚିନ୍ତା କଲେ, ମୋ ମା ତ ଯାହା ଖାଦ୍ୟ ଥିଲା ମୋ ମା ଖାଇ ଦେଇଥିବ, ମୋ ମା ଚଳୁଥିବ କେମିତି? ପଇସା ସିନା ଆଣିଥିଲେ କିଛି କିଣିକି ନେଇଥାନ୍ତି। ଆସି ଘର ଭିତରେ ଡାକିଦେଲେ, କହିଲେ, ମା, କଣ ଖାଇବାକୁ ଅଛି ଦେଲୁ, କାଲିଠାରୁ ଖାଇନି, ବହୁତ ଭୋକ ହଉଛି ଲୋ ମା। ମା କହିଲା, ଆଉ କିଛି ନାହିଁ ରେ ଧନ, ଯାହା ଦେଇଥିଲୁ ସବୁ ସରି ଯାଇଛି। ସେଇ ହାଣ୍ଡିରେ ପାଣି ମନ୍ଦାଏ ମନ୍ଦାଏ ପୁରେଇକି ତୋରାଣୀ ପାଣି ମୁଁ ପିଇକି ବଞ୍ଚିଛି ରେ ବାଙ୍କା। ମୁଁ କହିଲି, ମୋ ପୁଅ ଆସିଲେ ପାଲାରୁ ଯାହା ଆଣିଥିବ ତାହା ରୋଷେଇ କରି ଦେବି। କଣ ଆଣିଛୁ ନା ନାଇଁ ଲୋ ମା? ଦେଖିଲୁ ସେ ଦୀନବନ୍ଧୁ ଦାସ କେମିତି ଡାଲମା ପକାଇ ମୋ ମୁହଁଟିକୁ କରିଛି। ସେତେବେଳେ ଆପଣମାନେ ଜାଣିଛନ୍ତି, ହଇଜା ଲାଗିଥାଏ ଗାଁ ଗାଁରେ। ଗୋଳବାଇରେ ହଇଜା ଲାଗିଛି, ପଣା ଦବା ପାଇଁ ଯିବାକୁ କେହି ମଙ୍ଗୁ ନାହାନ୍ତି। ଆଉ ଗ୍ରାମବାସୀ ମାନେ ନିଷ୍ପତ୍ତି ନେଇଛନ୍ତି, ପଣାହାଣ୍ଡିକୁ ଯିଏ ଅଧରାତ୍ରରେ କାଳରାତ୍ରରେ ନେଇ ଶ୍ମଶାନ ସେପଟେ ଦେଇ ଦେଇ ଆସିବ, ତାକୁ 600 ଟଙ୍କା ଦେବେ, 600 ଟଙ୍କା ଦେବେ। ସେତେବେଳେ ବାଙ୍କା କହିଲା, ଏମିତି ମୋ ବୁଢୀ ମାଟାକୁ ମାରିକି ମୁଁ ଭୋକ ଉପାସରେ ମରିବା ଅପେକ୍ଷା ଏ ପଣାହାଣ୍ଡିକି ନେଇକି ଗଲେ ମତେ ପଛକେ ସେଠି ଖାଇ ଦଉଛନ୍ତି, କିଛି ଆପତ୍ତି ନାହିଁ। ଗ୍ରାମବାସୀ ମାନଙ୍କୁ କହିଲା, ଏ ପଣାହାଣ୍ଡିକୁ ମୁଁ ନେଇକି ଯିବି। ତାପରେ ସରଳ ହୃଦୟ ବାଙ୍କା ପଣାହାଣ୍ଡିକୁ ରାତି 12ଟାରେ ନେଇକି ଯାଉଛି। ଯେତେବେଳେ ଯାଉଛି, ଅନ୍ଧାର ହୋଇଛି। ହାଣ୍ଡିଟିକୁ ମୁଣ୍ଡରେ ରଖିଛି ଠେକା ବାନ୍ଧିକି, କାଖରେ କାଖେଇଛି ଗୋଟିଏ ପାଣି ଗରା ନେଇକି ଯାଉଛି। ଶ୍ମଶାନ ପାରି ହୋଇଯାଇଛି। ଗୋଟିଏ କଳ୍ପବଟ ବୃକ୍ଷ ଥାଏ ବାପାରେ, ସେ ବଟ ବୃକ୍ଷ ମୂଳରେ ଜଣେ ମା ବସିଥାନ୍ତି, ବୁଢୀ ମା ଟିଏ ବସିଛି। ବାଙ୍କା ଯାଉଛନ୍ତି, ଡାକିଲେ ବାଙ୍କାକୁ, କହିଲେ, ବାବୁରେ, କୁଆଡେ ଯାଉଛୁ ଭାଇ, କୁଆଡେ ଯାଉଛୁ? ନା, ମୁଁ ଯାଉଛି ମା ଚଣ୍ଡୀକୁ ପଣା ଦବା ପାଇଁ। ନା, 7 ଦିନ ହେଲା କିଛି ଖାଇନି ରେ ପୁଅ, ମତେ ଟିକେ ଦଅନ୍ତୁନି, ମୁଁ ଖାଆନ୍ତି। କେଡେ ସରଳ ହୃଦୟ ବାଙ୍କାର। କହିଲା, ଗୋଟିଏ ମା ପାଇଁ ନଉଛି, ଏଠି ବୁଢୀ ମାଟା ଖାଇନି 7 ଦିନ ହେଲାଣି କହୁଛି, ଆକୁ ମନ୍ଦାଇ ଦେଇଦେବି।
କହିଲା, ମା, ତତେ ମନ୍ଦାଏ ମୁଁ ଦଉଛି ସତ, ରାତି ପାଇଲେ ଗାଁରେ କାହାକୁ କହିବୁନି। ଯଦି କାହାକୁ କହିବୁ, ସମସ୍ତେ ଗ୍ରାମବାସୀ ମାନେ ମୋ ପିଠିରେ ଗଡିଆ ଖୋଳିଦେବେ। ମା, ସତକ କାହାକୁ କହିବୁନି ନା? ମୁଁ କାହାକୁ କହିବିନି ରେ ବାଙ୍କା, ମତେ ଦେ ସେ ପଣା ଟିକେ ଦେ, ମୁଁ ଟିକେ ପଣା ପିଇଦେବି। ପିଉ ପିଉ ସେ ବୁଢୀଟା ଆଜ୍ଞା ହାଣ୍ଡିକ ଯାକ ପଣା ପିଇଦେଲା। ବାଙ୍କା କହିଲା, ବୁଢୀ ଲୋ, ଏ ଚଣ୍ଡୀ ପାଇଁ ନଉଥିଲି ପଣା ଦବାକୁ, ସିଏ ଆଉ କଣ ପିଇବ? ହଉ, ପିଇଲୁ ପିଇଲୁ, କାହାକରେ କହିବୁନି, ମୁଁ ଗ୍ରାମବାସୀ ମାନଙ୍କୁ କହିଦେବି। ସିଏ ଗୋଟିଏ ମା ପିଇଥାନ୍ତା, ତୁ ତ ଗୋଟିଏ ମା ପିଇଛୁ। ଗ୍ରାମବାସୀ ମାନଙ୍କୁ କହି ମୁଁ ପଣା ଦେଇ ଦେଇକି ଆସିଛି। ହାଣ୍ଡିଟିକୁ, ଖାଲି ହାଣ୍ଡିକୁ ନେଇ ଯୋଉଠି ପଣା ଦବା କଥା ଥୋଇ ଦେଇକି ଆସୁଛି ଯେତେବେଳେ ବାଙ୍କା, ପଛପଟୁ ସେ ବୁଢୀଟି ଡାକିଲା, କହିଲା, ବାଙ୍କା। ବାଙ୍କା କହିଲା, ଏ ବୁଢୀଟା ମୋ ନାଁ କେମିତି ଜାଣିଲା? ଏ ବୁଢୀଟା ମୋ ନାଁ କେମିତି ଜାଣିଲା? ସେଇଠି ଆଜ୍ଞା ବାଙ୍କା କଣ କଲା? ବୁଢୀ ପାଖକୁ ଗଲା, କହିଲା, ବୁଢୀ ଲୋ, ମୋ ନାଁ କେମିତି ଜାଣିଲୁ? ନା, ମୁଁ ଜାଣିଛି ରେ ତୋ ନାଁ। ଆଉ ତୁ କଣ ମତେ ମାଗୁନୁ, ମୁଁ ତତେ ଦେବି। ବାଙ୍କା କହିଲା, ଏ ବୁଢୀଟା ଖାଇବାକୁ ପାଉନଥିଲା 7 ଦିନ ହେଲାଣି, ମୁଁ ଦେଲି ତାକୁ ଖାଇବା ପାଇଁ କି ପଣା ପିଇବା ପାଇଁ କି, ଇଏ ପୁଣି ମତେ କଣ ଦବ? କହିଲା, ଏଇଲୋ ବୁଢୀ, ତୋ ପାଖେ କଣ ଅଛି ମତେ ଦବୁ? ନା, ମୋ ପାଖେ ସବୁ ଅଛି ରେ ବାଙ୍କା, ତୁ ଯାହା ମାଗିବୁ ମୁଁ ତା ଦେବି। ନା, ତୁ ଦବୁ? କଣ ତୋ ପାଖରେ ଅଛି? ତୋ ପାଖରେ କିଛି ନାହିଁ। ନା, ତୁ ପଣା କାହାକୁ ଦବାକୁ ଯାଉଥିଲୁ? ନା, ଚଣ୍ଡିମାକୁ। ନା, ମୁଁ କିଏ? ନା, ତୁ ଗୋଟିଏ ବୁଢୀଟା। ନା, ନାଇଁ ରେ, ମୁଁ ସେଇ ଚଣ୍ଡିମା। ନା, ଚଣ୍ଡିମା ଦୂର, ତୁ କାହିଁ ଚଣ୍ଡିମା? ସରଳ ହୃଦୟରେ ବାଙ୍କା କହିଲା, ବୁଢୀ ଲୋ, କାହିଁ ମିଛ କଥା କହୁଛୁ? ନା, ନାଇଁ ରେ, ମୁଁ ଚଣ୍ଡିମା। ତ ରୂପ ଦେଖେଇଲୁ। ପ୍ରଚଣ୍ଡ ରୂପକୁ ଯେତେବେଳେ ମା ଦେଖେଇ ଦେଇଛନ୍ତି, ପାଦ ତଳେ ପଡିଗଲା। ବାଙ୍କା କହିଲା, ମା ଲୋ, କ୍ଷମା କର ବାରେ ମାଲୋ, ତୋର ପାଦ ଧରୁଛି। ନ ଜାଣିକି କଥା ତୋତେ ଏବେ କହି ଦେଇଛି। କହିଲା, ମା, ତୁ ଜାଣି ନାହିଁ ଲୋ, ତତେ କେତେ କଥା କହିଦେଲିଣି ବୁଢୀ ବୁଢୀ କହିକି, ମତେ ତୁ କ୍ଷମା କରିଦେ। ନା, ନାଇଁ ରେ ବାଙ୍କା, ତୁ ପୁରା ମୋ ପୁଅରେ। କଣ ମାଗୁଛୁ ମା, ମୁଁ ତତେ ଦେବି। ନା ମା ଲୋ, ମୋର କିଛି ଦରକାର ନାହିଁ ଲୋ ମା, ଧନ ରତ୍ନ ଅଳଙ୍କାର କିଛି ଦରକାର ନାହିଁ। ହେଲେ ସେଦିନ ସେ ଗାଁଣ ଦେଖିଲୁ ମୋ ମୁହଁକୁ କଣ କରିଛି, ସେ ଚତୁଷ୍ପଦୀ ଟିକକ ଦେ। ମା ଚଣ୍ଡୀ କାନ୍ଦି ପକେଇଲେ, କହିଲେ, କେଡେ ସରଳ ହୃଦୟରେ ବାଙ୍କା ତୋର, ଆଉ କିଛି ଧନ ରତ୍ନ ମାଗି ପାରିଲୁନି। ଆଜି ଠାରୁ ବାଙ୍କା ତୋର ଜିଭେ ଦେଲି ଗାର। ଚତୁଷ୍ପଦୀ ଭାବିଲେ ତୁ ହେବ ଅନର୍ଗଳ। ବାଙ୍କା ଜିଭଟା କାଢ। ବାଙ୍କା ଜିଭଟା କାଢିଛନ୍ତି, ଗୋଟିଏ ଗାର ଟାଣିଦେଲେ ବାଙ୍କା ଜିଭରେ। କହିଲେ, ତୁ ଯେତେବେଳେ ଚାହିଁବୁ ବାଙ୍କା, ମନରେ ଯେଉଁ ଚତୁଷ୍ପଦୀ ଭାବିବୁ ସେ ଚତୁଷ୍ପଦୀ ତୋତେ ସ୍ମରଣ ହବ, ତୁ ଗାଇ ଚାଲିବୁ। ସେଦିନ ଠାରୁ ବାଙ୍କା ଆସିଲେ, ବାଙ୍କା ପାଲା ଶିଖିଲେ। ରଣପୁର ରାଜ ଉଆସରେ ପାଲା ହେଲା, ବାଦି ପାଲା, ବାଙ୍କାର ପ୍ରଥମ ବାଦି ପାଲା। ଗାୟକ କିଏ ନା ସେଇ ଦୀନବନ୍ଧୁ ଦାସ। ଯୋଉ ଦୀନବନ୍ଧୁ ଦାସ ଗରମ ଖାଦ୍ୟ ଫୋପାଡ଼ିଥିଲେ ବାଙ୍କା। ପାଲା ଚାଲିଛି, ସମସ୍ତେ ଜନସମାଜ ଦେଖୁଛନ୍ତି ଦୁଇ ଜଣଙ୍କର ପାଲା। ଶେଷରେ ବାଙ୍କାର ଚତୁଷ୍ପଦୀ ତକ ସବୁ ଶୁଣି ସେ ଦୀନବନ୍ଧୁ ଦାସ କହିଲେ, ଇଏ କୋଉଠୁ ଆଣିଲା, କେମିତି ଗାଉଛି, କେତେ ଦିନରେ ଶିଖିଲା? ହାରିଗଲେ ସେଠି ପାଲାରେ ଦୀନବନ୍ଧୁ ଦାସ। ରାଜା ଡାକିଲେ, କହିଲେ, ବାଙ୍କା, କଣ ଦରକାର ତୋର? ଦେଖନ୍ତୁ ଆଜ୍ଞା, ବାଙ୍କା କେଡେ ସରଳ ହୃଦୟ। କଣ ତୋର ଦରକାର? କେତେ ରତ୍ନ ଅଳଙ୍କାର ଦରକାର ତତେ ଦିଆଯିବ। ତୋ ଚତୁଷ୍ପଦୀରେ ସମସ୍ତ ଜନପ୍ରଜା ମାନେ ସମସ୍ତ ଖୁସି। ବାଙ୍କା କହିଲେ, ରାଜା, ମୋର ଗୋଟିଏ କଥା, ମୋର କିଛି ଦରକାର ନାହିଁ। ଏ ଯୋଉ ବଡ ହାତୀଟା ବନ୍ଧା ହେଇନାହିଁ, ସେ ମାହୁନ୍ତକୁ କହିବ, ମୁଁ ଟିକେ ସେ ହାତୀରେ ବସିକି ମୋ ଗାଁ ଗୋଳବାଇକି ମୁଁ ଯିବି। ଆଉ ଯୋଉ ଦୀନବନ୍ଧୁ ଦାସ ମୋ ସାଙ୍ଗରେ ଗାଉଥିଲା ପାଲା, ତା ଘରଟି ମାହୁନ୍ତକୁ କହିବ, ହାତୀଟା ଟିକେ ଆଣ୍ଠେଇ ପଇଲେ ମୁଁ ଖାଲି ଟିକେ ତା ବାରଣ୍ଡାକୁ ଅନେଇବି, ଦେଖିବି ଟିକେ ସେ ଦୀନବନ୍ଧୁ ଦାସ। ମୁଁ ଦେଖି ସାରିଲା ପରେ ହାତୀ ସେଇଠୁ ପଳେଇ ଆସୁ। ନିର୍ଦ୍ଦେଶ ଦେଲେ ମାହୁନ୍ତ। ହାତୀରେ ବସିକି ବାଙ୍କା ଗଲେ ଗୋଳବାଇ। ହାରି ସାରିବା ପରେ ମୁହଁ କଳା ପଡିଯାଇଛି, ଦୀନବନ୍ଧୁ ଦାସ ଚାଲିଗଲେ। ସେତେବେଳେ ତ ବଡ ପିଣ୍ଡା, ଏପଟୁ ଅନେଇଲେ ଘରର ସେପଟ ପର୍ଯ୍ୟନ୍ତ ପିଣ୍ଡା ଦେଖାଯିବ। ମାହୁନ୍ତକୁ କହିଲେ ବାଙ୍କା, କହିଲେ ଏଇଠି କଣ ହାତୀକି ଟିକେ ବସି। ହାତୀ ଯେମିତି ବସି ଯାଇଛି, ଦୀନବନ୍ଧୁ ଦାସ ମା ବସିଛନ୍ତି ପଖାଳ କଂସାରେ ଖାଇବା ପାଇଁ। ବାଙ୍କା ଅନେଇ ଦେଲେ, ଆଡ ନେତ୍ରରେ ଅନେଇ ଦେଇ ଖାଲି କହିଦେଲେ ଇ। ଦୀନବନ୍ଧୁ ଦାସ ଦେଖିଲେ ବାଙ୍କା ହାତୀରେ ବସିଛି। ଏତିକି କହି ବାଙ୍କା ତା ଘରକୁ ଗଲା। ହାତୀ ଆସିଲା ରାଜନଗର। ବାଙ୍କା ଘରେ ଯାଇ ଯେତେବେଳେ ବଦଳିଛି କପଡା, କପଡା ବଦଳି ସାରି ଖାଇବା ପାଇଁ ଯେତେବେଳେ ବୁଢୀ ମାକୁ ମାଗିଛି, ଖବର ଗଲା ଦୀନବନ୍ଧୁ ଦାସ ଦଉଡି ଦେଇ ଦେଇଛି। ସେ ବାଙ୍କା ତାଙ୍କରି ପଦ ଗୋଟିଏ ଚତୁଷ୍ପଦୀ ପ୍ରଭାତ ବର୍ଣ୍ଣନା। ବାପାରେ ପ୍ରଭାତ ବର୍ଣ୍ଣନା ଦେଲେ। ଗୋଟିଏ ନାରୀ ତାର ସ୍ୱାମୀର ପାଦ ଦେଶରେ ବସି ପଦମଞ୍ଚାଳ କରୁଛି। ଯେତେବେଳେ ପଦମଞ୍ଚାଳ କରୁଛି, ପ୍ରଭାତ ହେଇଯାଇଛି। ଉଠଉଛି ସେ ସ୍ତ୍ରୀ ତାର ସ୍ୱାମୀ, ହେଲା ପ୍ରାଣ ବାନ୍ଧବ କର କର ଧରୁଛି କର ବାରେ ମେଲା, ଏ ପ୍ରାଣ, ଏ ପ୍ରାଣ କର ଧରୁଛି କର ବାରେ, ଏ ସ୍ୱାମୀ ପ୍ରଭାତ କାଳ ଆସି ହେଲା, ପ୍ରାଣ ବାନ୍ଧବ ହାୟରେ ପ୍ରାଣ। ସ୍ତ୍ରୀଟି ଡାକିଲା ତାର ସ୍ୱାମୀକୁ, କହିଲା ପ୍ରାଣ ବାନ୍ଧବ ପ୍ରଭାତ ହେଇଗଲା, ଉଠ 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 ଉଠ,
ମତେ ମେଲାଣି ଦିଅ।
ମଦ୍ୟପୀ ସ୍ୱାମୀଟା ଉଠିଲା ନିଦରୁ, କହିଲା ପ୍ରଭାତ ହେଲା, ତୁ କେମିତି ଜାଣିଲୁ?
ତୁ ତ ଶୋଇଛୁ, ମୁଁ ତ
ତୁ ଶୋଇଲୁ, ମୁଁ ଶୋଇଲି। ରାତି କେମିତି ପାଇଲା ତୁ ଜାଣିଲୁ, ମୁଁ ଜାଣିପାରିଲିନି।
ମଦୁଆଟା ତ ଓଡିଆ ଭାଗବତ ଅତିବଡି ଜଗନ୍ନାଥ ଦାସ କହିଲେ ମଦ୍ୟପି ଜେନେ ମଦ ପି ହୋ, ଆଜି ସତ୍ୟ ଓ ସତ୍ୟ ନ ଯା। ମଦ୍ୟପିଟା ବୁଝିଲା ନାହିଁ, ତାର ସ୍ତ୍ରୀକୁ ଭର୍ତ୍ସନା କଲା, କହିଲା ତୁ ହଉଛୁ ଗୋଟିଏ ବିଟପି। ଆରେ ରାତିରେ ତ ତୁ ତ ଶୋଇଲୁ, ମୁଁ ତ ଶୋଇଲି, ସକାଳ ହେଲା ବା ପ୍ରଭାତ ହେଲା, ତୁ କେମିତି ଜାଣିଲୁ? ମୁଁ ମଦ ପିଇକି ଶୋଇ ପଡୁଛି, ତୁ ରାତିରେ ବୋଧେ ଘରେ ରହୁ। ସ୍ତ୍ରୀଟା ତାର ସତୀତ୍ୱ ଜାହିର କରିବା ପାଇଁ ଆଉ ଗୋଟିଏ ପଦ ଲେଖିଲେ, କହିଲେ ସ୍ୱାମୀ ପ୍ରଭାତ ହେଲା, ମୁଁ କେମିତି ଜାଣିଲି ଜାଣିଛ ନା? କେମିତି ନା କେମିତି? କହିଲା କାକର ହେଲା ଭାତ, କାକର ହେଲା ଭାତ, କାକର ସୁତ, ଆଜି କାକର ହେଲା ଭାତ, କାକର ସୁତ, କାକର ଏ କାକର କର ବତ ହେଲାଣି ପ୍ରାଣ। ହେଲେ ସ୍ୱାମୀ ଯେନ୍ତା ପଦ ବାଙ୍କା ଲେଖିଛନ୍ତି, କହିଲେ କାକର ହେଲା ବାତ, କାକର ସୁତରୁତ, କାକର କର ଅସ୍ତ ହେଲେ ପୁଅରେ ଚାରି କାକର। କାକର ହେଲା ବାତ, କାକର ଅର୍ଥ ଏଠି ଆସିବ ଥଣ୍ଡା, ବାତ ଅର୍ଥ ପବନ। କହିଲେ ସ୍ୱାମୀ
ଥଣ୍ଡା ପବନ ବହିଲାଣି,
ଯେତେବେଳେ ପାହାନ୍ତିଆ ହେଲା, ସକାଳ ପାହିଲା, ଥଣ୍ଡା ପବନ ମୋ ଦେହରେ ବାଜିଲା।
କହିଲୁ ଝରକା କବାଟ ବନ୍ଦ କରିକି ତୁ ଶୋଇଲୁ, ମୁଁ ଶୋଇଲି, ତୋଠି ଥଣ୍ଡା ପବନ ବାଜିଲା, ମୋଠି କେମିତି ବାଜିଲାନି?
ମଦ୍ୟ ସତ୍ୟ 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 ସତ୍ୟ। ମଦ ତ ପେଟେ ପିଇଛି, କହିଲା ପବନ ତୋ ଦେହରେ ବାଜିଲା, ମୋ ଦେହରେ କାହିଁ ବାଜିଲା ନାହିଁ?
ହଂସ ପଡୁଛି ଦେଖ।
କାକର ସୁତ ଋତ।
କାକର ସୁତ ଋତ ଅର୍ଥ?
କାଉ କୋଇଲି ମାନଙ୍କର ରାବ। ନା, ରାବଟା ତୋତେ କେମିତି ଶୁଭିଲା, ମତେ କାହିଁ ଶୁଭିଲା ନାହିଁ?
କାନରେ ବାଜିଲା, ମୋ କାନରେ ବାଜିଲାନି, କେମିତି ତୁ ଜାଣିଲୁ ରାତି ପାଇଲା?
ପୁଣି ସ୍ତ୍ରୀଟି ତାର ସତୀତ୍ୱକୁ ଜାରି ରଖିବା ପାଇଁ ଆଉ ଗୋଟିଏ ପଦ କହିଲା। କହିଲା, କମଳରେ କମଳ ଫୁଟିଲେ କମଳ, ଏ କମଳରେ କମଳ ଫୁଟିଲେ କମଳ, ଆଜି କମଳ ମୁଖୀ ସ୍ନାନେ ଗଲେଣି ପ୍ରାଣ ବାନ୍ଧବ, ହାୟ ପ୍ରାଣ ବାନ୍ଧବ କର।
ତମେ ର, ସେ କହିବ କେମିତି ରାତି ପାଇଲା, ମୁଁ ଶୁଣିବି, ତମେ ର।
କହିଲେ, କମଳରେ କମଳ ଫୁଟିଲେଣି କମଳ, କମଳ ମୁଖୀ ସ୍ନାନେ ଗଲେଣି। ଚାରି
ଚାରି କମଳ।
କମଳରେ କମଳ।
କମଳରେ।
ଏଠି ଆସିବ କମଳ ଅର୍ଥ ହଉଛି ପୁଷ୍କରିଣୀ। ପୁଷ୍କରିଣୀରେ କମଳରେ, ପୁଷ୍କରିଣୀରେ ଫୁଟିଲେଣି କମଳ।
କମଳ।
କମଳରେ କମଳ ଫୁଟିଲେଣି କମଳ, ପୁଷ୍କରିଣୀର ଜଳରାଶି ଉପରେ ଫୁଟିଲେଣି କମଳ କହିଲେ ପଦ୍ମ। ପୁଷ୍କରିଣୀର ଜଳରାଶି ଉପରେ ପଦ୍ମ ଫୁଟିଲାଣି। ନାଇଁ? କମଳମୁଖୀ ସ୍ନାନ ଗଲେ।
କମଳମୁଖୀ।
କମଳମୁଖୀ କିଏ?
ନାରୀମାନଙ୍କୁ କୁହାଯାଏ।
ଯିଏ ନୂତନ ଭାବରେ ବୈବାହିକ ବନ୍ଧନରେ ବାନ୍ଧି ହୋଇଥାନ୍ତି। ନାଇଁ, ରାତ୍ର ପ୍ରଭାତ ହେବା କ୍ଷଣି ଟିକେ ଟିକେ ଅନ୍ଧାର ଥିବ, ନୂତନ ପାଉଁଜିକୁ ପରିଧ୍ୟାନ କରି ରୁଣୁଝୁଣୁ ଶବ୍ଦରେ କାଖରେ ଗରାଟିଏ ଧରି ପୁଷ୍କରିଣୀକୁ ଶୁଚ ଶୌଚ ନିମନ୍ତେ ଦାଣ୍ଡରେ ଯିବା ବେଳେ ସ୍ତ୍ରୀଟି କହିଲା, ସ୍ୱାମୀ, ସେ ପାଉଁଜିର ଶବ୍ଦରେ ମୋ ନିଦ୍ରା ଭାଙ୍ଗିଗଲା।
ତମକୁ କିଏ ପଚାରୁଛି?
କଣ ହେଲା?
ପୁଷ୍କରିଣୀରେ ପଦ୍ମ ଫୁଟିଲା, ରାତି ପାଇଗଲା।
ପାଇଗଲା।
ଆମେ ତ ଘର ଭିତରେ ଖିଚିଡି ଦେଇକି ଶୋଇଲେ, ଖିଚଡି।
ଆରେ ଖେଳି କମ।
ହଁ, ଖିଚଡି ଦେଇକି ଆମେ ଶୋଇଲୁ। ଘରେ ଶୋଇକି ସେ କେମିତି ପୁଷ୍କରିଣୀ କଥା ମତେ କହୁଛି? ପୁଷ୍କରିଣୀ ଗଲା କି ତାମାନେ ତୁ ରାତିରେ ଯାଉଛୁ, ଶୋଇପଡୁଛି, ତୁ କୁଆଡେ ବାହାର ବୁଲିକି ଆସୁଛୁ।
ତଥାପି ମଧ୍ୟ ସ୍ୱାମୀର ମନ ବୁଝିଲା ନାହିଁ। ଆଉ ଗୋଟିଏ ପଦ କହିଲେ, ବାଙ୍କା ଚାଲିଥିଲେ ଚାଲିଥିବରେ। ଆଉ ଗୋଟିଏ ପଦ କହିଲେ, କହିଲେ ବାଙ୍କା ବୋଲେ ଶଙ୍କର ପୁରେ ସ୍ୱାମୀ ଶଙ୍କର, ଏ ବାଙ୍କା ବୋଲେ ଶଙ୍କର ପୁରେ ସ୍ୱାମୀ ଶଙ୍କର। ରାମ ବାବୁ, ଆରେ ଶଙ୍କର ମିଶି ପଦ ଦେଲା। ଶେଷରେ ସ୍ତ୍ରୀଟି କହିଲା, ସ୍ୱାମୀ, ରାତି ପାଇଲା କେମିତି ଜାଣିଛ? ମୁଁ କେମିତି ଜାଣିଲି?
ଜାଣିଲ?
ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର। ହଁ, ଶଙ୍କର କହିଲେ ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କ ମନ୍ଦିରରେ ମାଳିମାନେ ଯାଇ ଶଙ୍ଖର ଧ୍ୱନି ଦେବା ହେତୁ ସେ ଶଙ୍ଖର ଧ୍ୱନି ସାରା ପୁରରେ ଯେତେବେଳେ ବିସ୍ତାରିତ ହୋଇ ସମସ୍ତଙ୍କର କର୍ଣ୍ଣପାତକ ହେଲା, ଆମ୍ଭେ ଜାଣିଲୁ ରାତ୍ର ପାହିଗଲା।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତିସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।